ଜେଜେମା, ଜେଜେମା, ମୋ ବାପା ମରିଯାଇଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ କିଛି ଭିକ୍ଷା ନେବା ପାଇଁ ଆସିଛି। ଦୁଃଖ, ଏଇ ଦୁଃଖ ଖାଇ ବଞ୍ଚିଥିଲେ।
ଥରେ ଚିନ୍ତା କରନ୍ତୁ, ଏମାନଙ୍କ ବୟସର ପିଲାମାନେ କିଏ ପାଠ ପଢ଼ୁଛି ତ ଆଉ କିଏ ସାଙ୍ଗସାଥୀଙ୍କ ସହ ଖେଳକୁଦ କରୁଛି। କିନ୍ତୁ ଏମାନେ ବାପାଙ୍କର ଅନ୍ତେଷ୍ଟିକ୍ରିୟା କରିବା ପାଇଁ ଘରେ ଘରେ ବୁଲି ଭିକ୍ଷା ମାଗୁଛନ୍ତି। ଆଶା ଅଛି କିଛି ଟଙ୍କା ମିଳିଲେ ବାପାଙ୍କର ଅନ୍ତେଷ୍ଟିକ୍ରିୟା କରିବେ। ଅଜଣା ରୋଗରେ ବାପା ତାଙ୍କର ମୃତ୍ୟୁବରଣ କଲା ପରେ ସତେ ଯେମିତି ଏହି ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ପରିବାରର ଆର୍ଥିକ ସମ୍ବଳ ଭଲ ନଥିବାରୁ ଏବେ ଘରେ ଚୁଲି ବି ଜଳୁନି। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି ଏମାନେ। ବାଧ୍ୟ ହୋଇ ବାପାଙ୍କ ଅନ୍ତେଷ୍ଟିକ୍ରିୟା କରିବା ପାଇଁ ଘରେ ଘରେ ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଏହି ଦୁଇ ନାବାଳକ ଭାଇ ଭଉଣୀ। ଏମାନଙ୍କ ବୁକୁଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ୍ ଅନ୍ତର୍ଗତ ପହଣା ଗ୍ରାମରେ। ବାପା ରବୀନ୍ଦ୍ର ମୁଖୀ ଥିଲେ ଘରର ଏକମାତ୍ର ରୋଜଗାରିଆ ମଣିଷ। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପର ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସିତ ନ ହୋଇପାରି ମୃତ୍ୟୁବରଣ କରିଥିଲେ। ଶେଷରେ ଗତ 7 ଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜିଦେଲେ। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ, ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀ ମା ବସି ଲୁହ ଗଡ଼ାଉଛନ୍ତି। ଘରର ରୋଜଗାରିଆ ମଣିଷ ଯେତେବେଳେ ଚାଲିଗଲା ଆରପାରିକୁ, ଏବେ ଖାଇବାକୁ ଘରେ ଦାନା ବି ନାହିଁ। ଅନ୍ତେଷ୍ଟି କ୍ରିୟା ହେବ ବା କେମିତି? ବୁଢ଼ୀ ମା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ବସି ରହିଥିବା ବେଳେ ଏହି ଦୁଇ କୁନି ଭାଇ ଭଉଣୀ ମିଶି ସାହି ପଡ଼ିଶା ବୁଲି ବୁଲି ଭିକ ମାଗୁଛନ୍ତି ବାପାଙ୍କର ଅନ୍ତେଷ୍ଟିକ୍ରିୟା କରିବା ପାଇଁ। କିଏ ଚାଉଳ ଦେଉଛି ତ କିଏ 10 ଟଙ୍କା ହାତରେ ଧରାଇ ଦେଉଛି। ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ। ଆମେ ମଧ୍ୟ ଏହି ଖବର ମାଧ୍ୟମରେ ନିବେଦନ କରୁଛୁ କି ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଫୋନ୍ପେ ନମ୍ବରରେ ପଠାଇ ପାରିବେ।